ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ ମା ମଙ୍ଗଳାଙ୍କର ଦୟାରୁ, ଆର୍ ଆପଣମାନେ ବି ବହୁତ ଭଲ ଥିବେ ମା ମଙ୍ଗଳାଙ୍କର ଦୟାରୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହଉଛେ ପୁରା ସ୍ପେଶାଲ୍ ଭିଡ଼ିଓ। ଆଉ ଏଇଟା ହଉଛି ଚୈତ ମାସ, ଆପଣମାନେ ସମସ୍ତେ ଜାଣିଛନ୍ ଫ୍ରେଣ୍ଡସ୍। ଆଉ ଚୈତ ମାସେ ମଙ୍ଗଳବାର କରାଯାଏସି, ସେଟା ବି ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଚୈତ ମାସେ ଚାରିଟା ମଙ୍ଗଳବାର କରାଯାଏସି, ଆଉ ଦଶହରା ମାସେ ବି ଚାରିଟା ମଙ୍ଗଳବାର କରାଯାଏସି। ଦଶହରା ମାସେ ଯେନ୍ଟା ସେଟା ନିଶା ମଙ୍ଗଳବାର, ଆଉ ଚୈତ୍ର ମାସେ ଯେନ୍ଟା କରାଯାଏସି ସେଟା ହଉଛେ ଦ୍ୱିପହରିଆ ଦିନ ବେଲିଆ ମଙ୍ଗଳବାର। ଆଉ ସେଟା ହଉଛେ ବାଟ ଓଷା। ଆଉ ବାଟରେ ସମସ୍ତେ ପୂଜା କରସନ୍ ମା ମଙ୍ଗଳାଙ୍କର, ଆଉ ଛେନାପନା କରସନ୍। ତ ପୁରା ଆଜି ପୁରା ସ୍ପେଶାଲ୍ ଅଛି ମୋର୍ ଲାଗି ମା ମଙ୍ଗଳାଙ୍କର ପୂଜା। ତ ଫ୍ରେଣ୍ଡସ୍, ମୁଇଁ ମା ମଙ୍ଗଳାକେ ବହୁତ ବହୁତ ମୁଇଁ ଭଲ ପାଏସି। ସେ ହଉଛନ୍ ମୋର୍ ଇଷ୍ଟ ଦେବୀ ମା ମଙ୍ଗଳା, ମୋର୍ ଦୁଃଖର ସାଥୀ, ସୁଖର ସାଥୀ। ଆଉ ତାଙ୍କର ପୂଜା ମୁଇଁ ବହୁତ ମାନେ ମୋର୍ ଟୁକେଲ୍ ବେଲୁ ମୁଇଁ କରସି ଫ୍ରେଣ୍ଡସ୍। ତ ଚାଲୁନ୍ ଫେର୍, ଆଜି ମୋର୍ ଭାଗ୍ୟ ବହୁତ ଯେ ମୁଇଁ ଆଜ୍ ମା ମଙ୍ଗଳାଙ୍କର ପୂଜା କରମି ଆଉ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ମୁଇଁ କେନ୍ତା କରି ପୂଜା କରସି ଯେ ମୋର୍ ଫ୍ରେଣ୍ଡସ୍ ମାନେ, ମୋର୍ ମାନେ ଯେତେ ଅଛନ୍ ସମସ୍ତେ ମୋର୍ ପୂଜା ଦେଖିବେ। ଆଉ ମା'ଙ୍କର ମଙ୍ଗଳା ପୂଜା ବିଧି ବିଧାନ ସବୁ ମୁଇଁ ଆପଣମାନଙ୍କୁ ବତାମି, ମୁଇଁ କେନ୍ତା କରି ମଙ୍ଗଳା ଓଷା କରସି। ତ ଏଇଟା ହଉଛେ ଚୈତ ମାସର ମଙ୍ଗଳବାର ଫାଷ୍ଟ ପାଲି। ତ ଚାଲୁନ୍ ଫେର୍ ଫାଷ୍ଟ ପାଲି କେନ୍ତା କରି ମୁଇଁ ମାନେ କଲି ସେଟା ଆପଣମାନେ ମୋର୍ ସାଙ୍ଗେ ଜୁଡ଼ି ରହୁନ୍, ମୋର୍ ଭିଡ଼ିଓ ଦେଖିବେ, ଜାଣିପାରବେ ମା ମଙ୍ଗଳାଙ୍କର ଓଷା ପୂଜା ବିଧି। ଆଉ ଫ୍ରେଣ୍ଡସ୍, ଇଟା ମାନେ ସମସ୍ତେ କରସନ୍, ଆପଣମାନେ କରସନ୍ କି ନି ମୁଇଁ ତ କହି ନି ପାରେ, କିନ୍ତୁ ମୁଇଁ କରସି ମଙ୍ଗଳବାର ପୂଜା, ମଙ୍ଗଳବାର ଓଷା। ତ ମୁଇଁ ଖାନା ପିନା ସବୁ ମାନେ ରନ୍ଧା ବଢ଼ା ସବୁ ସରେଇ ଦେଲିନ। ଛୁଆମାନେ ସମସ୍ତେ ମାନେ ଛୁଆ ମାନେ ମୋର୍ ପୁଅ, ମୋର୍ ହଜବେଣ୍ଡ ଯାଇଛନ୍ ଆଜି ସ୍କୁଲ ନାଇଁ ଯାନ୍ ବୋଧେ, ବ୍ୟାଙ୍କରେ ଟିକେ କାମ୍ ଅଛି, ତ ସେମାନେ ବ୍ୟାଙ୍କକେ ଯାଇଛନ୍। ମୋର୍ ଝିଅ ଘରେ ଅଛେ। ତ ମୁଇଁ ଏବେ ଘର ଦ୍ୱାର ସବୁ ସମସ୍ତଙ୍କୁ ଖାଇବା ଦେଇକରି ଘର ଦ୍ୱାର ସବୁ ସଫା କରିଦେଲିନ। ବର୍ତନ ଖାଲି ନୁହେଁ ମାଜବାର୍, ପୂଜା ପାଠ ସରି ସାରିଲା ପରେ ମୁଇଁ ବର୍ତନ ମାଜମି। କାଁ ହେଲା ଯେ ନା ମୁଇଁ ତ ଗଧା ବଢ଼ା ସବୁ ସାରିଲିନ, ଆଉ ଫିର୍ ଝୁଟା ମୁଇଁ ନେଇ ହୁଏ, ଅଇଁଠା ବର୍ତନ ଆଉ ନେଇ ମାଜେନ, ଫିର୍ ଗାଧବାକେ ପଡ଼ବା ଯଦି। ମୁଇଁ ପୂଜା ପାଠ ସାରି ସାରିଲା ପରେ ଏକା ଝୁଟା ଅଇଁଠା ବର୍ତନ ସବୁ ମାଜମି, ଆଉ ମୋତେ ଭଲ୍ ଲାଗ୍ସି। ଆଉ ଯଦି ମାନେ ଗାଧି ଗୁଧା କରି ଫେର୍ ମୋତେ ଲିତା ଭାତ ଅଇଁଠା ଝୁଟା କଲେ ମୋତେ ଆଉ ଭଲ୍ ନାଇଁ ଲାଗେନ ପୂଜା ପାଠ କରବାର୍ ଆଗରୁ। ତ ସେଥିର୍ଲାଗି ଫ୍ରେଣ୍ଡସ୍, ପୂଜା କାମ ଧାମ ତ ସବୁ ସରିଯାଇଛେ। ତାପରେ ଏବେ ପୂଜା କର୍ମା, ଆଉ ପୂଜାରେ କାଣା କାଣା ମୁଇଁ କରୁଛେଁ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାଣିବେ। ତ ଫିର୍ ପ୍ଲିଜ୍ ମୋର୍ ଭିଡ଼ିଓ ସମସ୍ତେ ଦେଖିବେ ଫ୍ରେଣ୍ଡସ୍, ପ୍ଲିଜ୍। ଆଉ ଭିଡ଼ିଓ ପୁରା ଫାଷ୍ଟନୁ ଲାଷ୍ଟ ତକ୍ ଦେଖିବେ, ମଝିରେ ସ୍କିପ୍ ବିଲକୁଲ ବି ନାଇଁ କରିବେ ଫ୍ରେଣ୍ଡସ୍। ଆଉ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେଁ। ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ରିଲେଟିଭ୍ ମାନଙ୍କର ସାଙ୍ଗେ। ଆଉ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ଭିଜିଟ୍ କରୁଛନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ ଆଉ ମୋତେ ସପୋର୍ଟ କରିବେ ଫ୍ରେଣ୍ଡସ୍। ଆପଣଙ୍କର ସପୋର୍ଟ ମୋତେ ବହୁତ ବହୁତ ଦରକାର ଅଛି। ସୋ ଚାଲୁନ୍ ଫେର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫିର୍ ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା ତାରିଣୀ। ତ ଫିର୍ ଚାଲୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏବେ ମୁଇଁ କଢ଼େଇ ବସେଇଦେଲି। ଏଇଟା ହଉଛେ ଇଣ୍ଡକ୍ସନ୍ କଢ଼େଇ। ତ ଏବେ କଢ଼େଇ ଗରମ ହେଲେ ଇନ ଗୁଡ଼ ଦେମା ଆଉ ଲିଆ ପାଗମା ଫ୍ରେଣ୍ଡସ୍। ଆଉ ମଙ୍ଗଳବାରରେ ଗୁଡ଼ ଆଉ ଲିଆ ମାକେ ପାଗି କରି ଏକା ଚଢ଼ା ଯାଏସି ଫ୍ରେଣ୍ଡସ୍। ଆଉ ସେଟା ହଉଛେ ମାଙ୍କର ମେନ୍ ପ୍ରସାଦ, ମେନ୍ ଭୋଗ। ତାପରେ ଚାଲୁନ୍ ଲିଆ ପାଗମା, ଆଉ ଲିଆ ପାଇକରି ଲିଆରେ ଖାନା ବନାମା ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଏବେ ଦେଖୁନ୍, ମୁଇଁ କଢ଼େଇ ବସେଇଦେଲି ଏଇଟା। ତାପରେ କଢ଼େଇ ଗରମ ହେଇଗଲା, ଗୁଡ଼ ଦେଇଦେମା। ଆଉ ଗୁଡ଼କେ ସେତେବେଲେ ତକ୍ ଘାଟମା ଯେତେବେଲେ ତକ୍ କି ସେଟା ମାନେ ଲିଆ ଯୋଗାଡ଼ ହେବାର୍ ମାନେ ତାର୍ ଏଟା ନେଇ ହେଇଯିବା, ପାଗ ନେଇ ହେଇଯିବା। ଦେଖୁନ୍, ଗୁଡ଼ ତାପରେ ପାଣି ଦିଶୁଛେ, ତାପରେ ଗୁଡ଼ ଫୁଟବା ଦେଖୁନ୍ ଫ୍ରେଣ୍ଡସ୍। ଆଉ ଫୁଟିଗଲା ପରେ ଦେଖୁନ୍ ଏନ୍ତା ଦେଖାଯାଉଛେ। ଆଉ ସେଟାକେ ପାଣିରେ ଟିକେ ଆପଣ ପକେଇଦେବେ। ଆଉ ପକାଲା ପରେ ଗୁଡ଼ଟା ମାନେ ଆପଣ ହାତେ ନେବେ ତ ପୁରା ଜେଲି ଭଳିଆ ଲାଗ୍ବା। ତାପରେ ଜାଣିଯିବେ ଯେ ସେଟା ମାନେ ଲିଆ ପାଗବାର, ଲିଆ ଯୋଗାଡ଼ ବନାବାର୍ ଲାଗି ତାର୍ ପାଗଟା ଠିକ୍ ଅଛେ। ଦେଖୁନ୍, ଆଉ ଏନ୍ତା ଜେଲି ଭଳିଆ ହେଲେ ଯେ ଆପଣ ଲିଆ ଡାଲବେ ଆଉ ତାକୁ ମାନେ ପାଗବେ ଫ୍ରେଣ୍ଡସ୍। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ଗୁଡ଼ ହେଇଗଲା। ତାପରେ ଏବେ ମୁଇଁ ଏଇଟା ଲିଆ ଦେଇ ଦଉଛେଁ ଫ୍ରେଣ୍ଡସ୍। ଲିଆ ଦେଇକରି ଲିଆକେ ଭଲ୍ କରି ଆମେ ପୁରା ଗୁଡ଼ ସାଙ୍ଗେ ମିଶେଇଦେମା, ମିଲେଇଦେମା, ପୁରା ଘାଣ୍ଟମା ତାର୍ ମାନେ ଭଲ୍ କରିକିରି। ଆଉ ଯେନ୍ତା ପୁରା ଗୁଡ଼ ଆଉ ଲିଆ ପୁରା ଯେନ୍ତା ମିଶିଯିବା। ତ ଦେଖୁନ୍, ମୁଇଁ ଏଇଟା ପେପର୍ଟେ ତଳେ ଦେଇ ଦେଇଛେଁ। ଆଉ ପେପର୍ରେ ଏଇଟା ମୁଇଁ ଲିଆକେ ପାଗି ପାଗି ମାନେ ଘାଣ୍ଟଲା ବେଲକେ ତଲେ ସେଟା ପଡ଼ବା। ତ ତଲେ ପଡ଼ଲେ ଏଇଟା ତ ମହାପୁରୁକେ ଚଢ଼ାମା, ମା'ଙ୍କୁ ଚଢ଼ାମା, ତ ତଲେ ପଡ଼ଲେ ଭଲ୍ ନାଇଁସେ, ସେଥିରେ ମୁଇଁ ପେପର୍ଟେ ଦେଇ ଦେଇଛେଁ। ତ ଆପଣମାନେ ବି ଏନ୍ତା କରିବେ, ତଲେ ପେପର୍ ଦେଇଦେବେ ଫ୍ରେଣ୍ଡସ୍। ଆଉ ଲିଆ ଗୁଡ଼କେ ପୁରା ଏନ୍ତା କରି ଗୁଡ଼ ସାଙ୍ଗେ ପୁରା ଲିଆକେ ପୁରା ମିକ୍ସ ହେବାର୍ ତକ୍ ଆପଣ ପୁରା ଘାଣ୍ଟି ଦେବେ। ଆଉ ବହରେଇକରି ଟିକେ ଥଣ୍ଡା ହେବାକେ ଛାଡ଼ିଦେବେ। ଆଉ ଟିକେ ଥଣ୍ଡା ହେଇଗଲା ପରେ ଯେ ଆପଣ ଯୋଗାଡ଼ ବନାବେ ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଟିକେ ଥଣ୍ଡା ହେଇଗଲା, ତାପରେ ଏଇଟା ଘିଆ ହାତ ଟିକେ ହେଇଦେଲି।
ଆଉ ଏଇଟା ମୁଇଁ ଜୁଗାର ବନଉଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ତିନିଟା ଜୁଗାର ବନାମି ଫ୍ରେଣ୍ଡସ୍, ତିନିଟା ଘରେ ଚଢ଼ାମି ଆଉ ଗୋଟେ ମୁଁ ଜୁଗାର ମନ୍ଦିରକେ ଧରିକିରି ଯିମି। ତାପରେ ଦେଖୁନ୍, ମୋର୍ ଜୁଗାର ବନାବାର ଷ୍ଟାର୍ଟ ହେଇଗଲା। ଆପଣମାନେ କେନ୍ତା କରି ବନାସନ୍, କମେଣ୍ଟ କରି କରି କହିବେ ଫ୍ରେଣ୍ଡସ୍। ଆଉ ଇ ଲିଆକେ ଯେନ୍ ପାଗି କରି ମୁଇଁ ଯେନ୍ ମନ୍ଦିର ଭଳିଆ କରୁଛେଁ, ଆମେ ତ ଏଇଟା ଜୁଗାର କହେସୁଁ, ଆପଣମାନେ ଏଇଟା କାଣା କହେସନ୍, କମେଣ୍ଟ କରିକିରି କହିବେ। ସୋ ଫ୍ରେଣ୍ଡ, ଦେଖୁନ୍, ମୋର୍ ଜୁଗାର ରେଡ଼ି ହେଇଗଲାନ। ଏଇଟା 2 ନମ୍ବର ଜୁଗାର ହଉଛେ। ତ ମୁଇଁ ଚାରିଟା ଜୁଗାର ବନାମି, ଲିଆର ଜୁଗାର। ସେ ତାପରେ ଫେର୍ ଯାଇକରି ପୂଜା ସାମାନ ସବୁ, ପୂଜାର ସବୁ ସାମାନ ପତର ସଜାମା, ରେଡ଼ି କର୍ମା ଫ୍ରେଣ୍ଡସ୍। ତ ଦେଖୁନ୍, ମୋର୍ ଚାରିଟା ଜୁଗାର ହେଇଗଲା। ଆଉ ଏଇଟା ଦେଖୁନ୍, ପଳେଇ ଆସୁଁ ପୂଜା ଘର ଭିତରକେ। ଏଇଟା ମୁଇଁ ସବୁ ରେଡ଼ି କରି ରଖିଛେଁ। ଏଇଟା ମନ୍ଦାର ଫୁଲ, କନିଅର ଫୁଲ, ମଲ୍ଲି ଫୁଲ, ତାପରେ ଏଇଟା ମାଙ୍କର ପ୍ରିୟ ଚୈତ ମାସରେ ଫଲସା ଫୁଲ ଫ୍ରେଣ୍ଡସ୍, ତଲିଆ ଜୁଗାର, ଧୁବଲୁଟା, ବେଲପତର ଆଉ ଦୁବ ଘାସ ଆଉ ବେଲପତ୍ର ବାଧ୍ୟ ଚଢ଼ାବେ ଫ୍ରେଣ୍ଡସ୍, ଏଇଟା ପୂଜାରେ ବାଧ୍ୟ ଲାଗ୍ବା। ତାପରେ ଅରୁଆ ଚାଉଳ। ଏଇଟା ଦେଖୁନ୍, ମୁଇଁ ଆମ୍ ପତର ବି ଭାଙ୍ଗି ଆନିଛେଁ ବାରିଆଡ଼ୁ, ଧୁଇ ଧୁଆ କରି ରଖିଛେଁ। ତ ମା ମାନଙ୍କୁ ଦେଖୁନ୍, ମୁଇଁ ବସେଇ ଦେଇଛେଁ। ମୋର୍ ପାଖେ ତିନିଟା ମା ଅଛନ୍, ମଙ୍ଗଳା ମା, ସମଲେଶ୍ୱରୀ ମା ଆଉ ଦୁର୍ଗା ମା। ଏ ତିନିଟା ମା ମୁଇଁ ପୂଜା କରସି ଫ୍ରେଣ୍ଡସ୍, ଆଉ ବେଶୀ ମା ନାଇଁନ ମୋର୍ନେ। ତ ଦୁର୍ଗା ମା ହଉଛନ୍ ଭାଇ ଜିତାର, ଆଉ ମଙ୍ଗଳା ମା ଆମର୍ ମନ୍ଦିର ପାଖେ ଯେନ୍ ଅଛି, ମୋର୍ ମା ଘରେ ଘର ସାମ୍ନାରେ ଆମର୍ ଯେଉଁ ମନ୍ଦିର ଅଛି, ସେନର୍ ମଙ୍ଗଳା ମାଙ୍କର ଫଟୋ ମୁଇଁ ଆଣିକରି ପୂଜା କରୁଛେଁ। ଆଉ ଗୋଟେ ସମ୍ବଲପୁର ଯାଇଥିନି, ତ ସମଲେଇ ମାଙ୍କର ଫଟୋ ଆନିଥିନି। ତ ବେଶ ଏତ୍କିଟା ମାଙ୍କର ପୂଜା ମୁଇଁ କର୍ମି ଆଜି। ଦେଖୁନ୍, ଏଇଟା ମୁଇଁ ମାନେ ଗଡ଼ୁ ମାନେ କଲସ ଆଣି ପକାଲିନ ପାଣି, ଆଉ କଲସ୍କେ ତାପରେ ଏନ୍ତା କରିକିରି ମାନେ ଆପଣ ମାନେ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଲଗେଇଦେବେ। ତାପରେ ଭିତରେ ପାଣିରେ ବି ସିନ୍ଦୁର, ଚନ୍ଦନ, ହଳଦୀ ଦେଇଦେବେ, ଅରୁଆ ଚାଉଳ ଟିକେ ଦେଇଦେବେ। ଆଉ ଯଦି ପାଖେ କଏନ୍ ଅଛି ତ କଏନ୍ ଗୋଟେ ବି ପକେଇଦେବେ ଫ୍ରେଣ୍ଡସ୍। ମୋର୍ ପାଖେ କଏନ୍ ନେଇଥାଇ, ତ ସେଥିରେ ମୁଇଁ କଏନ୍ ନେଇ ପକେଇ। ଆଉ ତାପରେ ଏନ୍ତା କରିକି ରେଡ଼ି କରିବେ, ମାଆଙ୍କର କଳସ ବସାମା ଆଉ ନଡ଼ିଆ ଦେମା ତାପରେ। ତ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଅରୁଆ ଚାଉଳ ଟିକେ ବି ଦେଇଦେନି। ଆଉ ଫ୍ରେଣ୍ଡସ୍, ମୋର୍ ହଜବେଣ୍ଡ ମାନେ ଚୁକା ବାଲା କତା ବାଲା ନଡ଼ିଆ ଆନବାର୍ ଲାଗି କହିଥିନି, ସେମାନେ ଚୁକା କତା ଖସରିକିରି ଆଣିଥିଲେ, ତ ଚଲବା ଫିର୍ କିଛି ନାହିଁ। ଏଇଟା ମାଆଙ୍କର ମାନେ ଚାଉଳ ପୁଞ୍ଜି ଦେଇଦେନି। ଆଉ ହେନ୍ତି କଲସ ନାଇଁ ରଖ୍ବେ, ଚାଉଳ ପୁଞ୍ଜି ଦେଇଦେବେ, ତାର୍ ଉପରେ ଯାଇ କଲସ ରଖ୍ବେ ଫ୍ରେଣ୍ଡସ୍। ଆଉ ମୁଇଁ ସେନ୍ତା କରି ପୂଜା କର୍ସି। ଦେଖୁନ୍, ମୁଇଁ କଳସ ତାପରେ ରଖିଦେନି। ଆଉ ମାନେ କତା ନଡ଼ିଆ ବି ନାଇଁ ଆଣିକି ନଡ଼ିଆରେ ମାନେ ଘୋଡ଼ାବାର୍ ଲାଗି ନାଲି କପଡ଼ା ବି ନାଇଁ ଆଣିଥାଇ। ତ କିଛି କଥା ନାଇଁ, ମାଆଙ୍କୁ ଚଳେଇଦେମା। ଆପଣ ଭକ୍ତିରେ ମାଆକୁ ଡାକବେ ତ ଯେନ୍ତା ଡାକବେ ମା ସେନ୍ତା ଆପଣ ବାଧ୍ୟ, ଭକ୍ତି ଥିଲେ ମା ବାଧ୍ୟ ଶୁଣବେ। ତ ଆପଣ ଯଦି ଭକ୍ତିରେ ପାଣି ଗଡ଼େ ବି ମାଆକେ ଢାଲି କରି ମା'ଗୋ ବୋଲବେ ତ ମା ଓ କରବେ। ତ ଫିର୍ ଫ୍ରେଣ୍ଡ, ଚାଲୁନ୍, ଏଇଟା ଦେଖୁନ୍, ମୁଇଁ ଆମ୍ ପତ୍ରନେ ମୁଇଁ ସିନ୍ଦୁର, ଚନ୍ଦନ ଆଉ ହଳଦୀ ଲଗେଇ ଦଉଛେଁ। ଆଉ ଆମ୍ ପତର୍ ମୁଇଁ ଆଠଟା ନେଇଛେଁ ଫ୍ରେଣ୍ଡସ୍। ଆଉ ଯେନ୍ ଗୀତରେ ମାନେ କହେସନ୍, ଆଠ ଫୁଲ, ଆଠ ଦୁବ, ଆଠ ପତର ମାନେ ମାଆଙ୍କୁ ଚଢ଼ା ହେସି। ତ ମୁଇଁ ଚୈତ୍ର ମଙ୍ଗଳବାରରେ ମୁଇଁ ଆଠଟା ପତ୍ର, ଦୁବ ବି ଆଠଟା, ବୁର ପତର ସବୁ ଚଢ଼ାସନ୍ ଯେ ମୁଇଁ ବୁର ପତର ଆଉ ନାଇଁ ଆଣିନ।
ଆମ୍ ପତ୍ର ବି ମାନେ କଳସରେ ଦେଇଦେମା ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ କଳସରେ ଦେଇଦେଲି। ତାପରେ ଆମେ ନଡ଼ିଆ ମନସ୍କାମନା କରିକିରି ରଖ୍ମା।
ତ ମୁଇଁ ମାଆଙ୍କୁ ସ୍ମରଣା କରିକି ନଡ଼ିଆ ବି ରଖିଦେଲି। ଚାଲୁନ୍, ପୂଜାଟା ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ମୋ ଦୀପ ବି ଜଲେଇଦେଲି ମାଆଙ୍କ ଠାନେ, ତାପରେ ପୂଜା ଦେମା। ଆଉ ଦେଖୁନ୍, ଏଇଟା ମୁଇଁ ପାଣିରେ ପାଣି ତ ନି ଦେବାର୍। ଆପଣ ଭୁଲରେ ବି କେବେ ପାଣି ଉପରେ ଗଙ୍ଗା ଜଳ ନାଇଁ ଦେବେ ଫ୍ରେଣ୍ଡସ୍। ଯେନ୍ମାନେ ଯଦି ନାଇଁ ଜାନବାର୍ କହିଦଉଛେଁ, ଆଉ ଯେନ୍ ମାନେ ଯଦି ଜାନିଛନ୍ ତ ସେମାନେ ତ କରୁଥିବେ ଏକା। ସୋ ଫ୍ରେଣ୍ଡସ୍, ଖାଲି ପାତ୍ର ମାନେ ଗୋଟେ ପାତ୍ର ଗୋଟେ ଯେନ୍ ଜାଗାରେ ବି ହଉ, ମାଆକେ ଯଦି ସ୍ନାନ କରାବାର ଅଛି, ଫାଷ୍ଟ ଗୋଲାପ ଜଲ ଦେବେ, ତାପରେ ଅଗୁର ଦେବେ, ତାପରେ ପାଣି ଦେବେ ଫ୍ରେଣ୍ଡସ୍। ଆଉ ପାଣି ଉପରେ ଗଙ୍ଗା ଜଳ ନାଇଁ ଦେବେ, ଆଗ ଗଙ୍ଗା ଜଳ ଦେବେ, ତାପରେ ପାଣି ଦେବେ। ତ ଦେଖୁନ୍, ତାପରେ ମୁଇଁ ଏଇଟା ପାଣି ଦେଇଦେନି। ଏନେ ମୁଇଁ ଅଗୁର, ଚନ୍ଦନ ଆଉ ଗଙ୍ଗା ଜଳ ଆଉ ସେ ମାନେ ହଳଦୀ ଦେଇକରି ମାଆକେ ସ୍ନାନ କରାମି ଆଉ ମାନେ ତାର୍ ମାନେ ଗୁଧାମି ଆମର୍ ସମ୍ବଲପୁରୀ ଭାଷାରେ। ତ ଏଇଟା ମୁଇଁ ସବୁ ପାଣିରେ ଦେଇ ମିଶେଇ ଦେଲି ଫ୍ରେଣ୍ଡସ୍, ଗଙ୍ଗା ଜଳ ଛଡ଼ା। ଫାଷ୍ଟ ଗଙ୍ଗା ଜଳ ଦେଲି, ତାପରେ ଗୋଟେ ମଲ୍ଲି ଫୁଲରେ, ଗୋଟେ ବାସ ଫୁଲରେ ଏକା ଆପଣ ମାଆଙ୍କୁ ସ୍ନାନ କରାବେ ପାଣି ଛିଞ୍ଚିକିରି। ଆଉ ଯେତେବେଲେ ବି ମାଆଙ୍କୁ ମାନେ ସ୍ନାନ କରାବେ, ଆପଣ ମନ୍ତ୍ର ଟିକେ, ଶ୍ଲୋକ ଟିକେ କରିବେ, ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ସ୍ନାନ ସ୍ନାନ କହିବେ। ଆଉ ଇ ଶ୍ଲୋକ, ଇ ମନ୍ତ୍ରଟା ମୁଇଁ ମୋର୍ ମାନୁ ଶିଖିଛେଁ ଫ୍ରେଣ୍ଡ। ସେ ବି ସେନ୍ତା କରି ପୂଜା କରସନ୍। ତ କହେସନ୍, ଗଙ୍ଗା ଗୋଦାବରୀ କୃଷ୍ଣା କାବେରୀ ସ୍ନାନ। ତ ମୁଇଁ ସେ ମନ୍ତ୍ର ଶ୍ଲୋକ କରିକିରି ମୁଇଁ ମା' ମାନଙ୍କୁ ଏଇଟା ସବୁ ସ୍ନାନ କରିଦେଉଛେଁ। ଆଉ ଦେଖୁନ୍, ଏ ସାଇଡ଼୍ରେ ଏଇଟା ବଡ଼ ଯେନ୍ ଫଟୋଟେ ଅଛି, ପୁରା ବଡ଼ ଫଟୋ, ସେଟା ଦୁର୍ଗା ମାଙ୍କର। ଆଉ ସାଇଡ଼୍ରେ ଗୋଟେ ଯେନ୍ ଅଛି, ତ ମାନେ ଭୁଜନି ସାଇଡ଼୍ରେ ଅଛି ମା ମଙ୍ଗଳାଙ୍କର ଫଟୋ, ଆଉ ଡେବ୍ରି ସାଇଡ଼୍ରେ ଅଛି ମା ସମଲେଇଙ୍କର ଫଟୋ। ତ ମଙ୍ଗଳା ଏଇଟା ପୁରା ଆମର
ମଙ୍ଗଳା ଫଟୋ ମାନେ ଆମର୍ ମନ୍ଦିରର ଫ୍ରେଣ୍ଡସ୍, ଯେନ୍ଟା ଆମର୍ ଘର୍ ପାଖେ ଅଛି, ମୋର୍ ମା ଘର୍ ସାମ୍ନାରେ, ସେ ମନ୍ଦିରର ମା'ଙ୍କର ଫଟୋ ଏଇଟା। ତ ଦେଖୁନ୍, ମା'ଙ୍କୁ ସ୍ନାନ କରିକିରି ତାପରେ ପୁଛିଦେଲି ଗୋଟେ ଛୋଟ ନାଲି କପଡ଼ାରେ। ତ ଆପଣମାନେ ବି ସେନ୍ତା କରିବେ, ପୁଛିଦେବେ ମା'ଙ୍କୁ। ତାପରେ ଦେଖୁନ୍, ଏବେ ସିନ୍ଦୁର, ଚନ୍ଦନ ଆଉ ହଳଦୀ ମା'ଙ୍କୁ ଲଗେଇଦେମା। ଆଉ ହଳଦୀ ସିଓର ଲଗାବି ଫ୍ରେଣ୍ଡସ୍, ମା'ଙ୍କର ପ୍ରିୟ। ତ ସିନ୍ଦୁର ବି ଲଗାବି, ଚନ୍ଦନ ବି ଲଗାବି, ହଳଦୀ ବି ଲଗାବି। ତ ମୁଇଁ ଦେଖୁନ୍, ସିନ୍ଦୁର, ହଳଦୀ, ଚନ୍ଦନ ମା'ଙ୍କୁ ମାନଙ୍କୁ ଲଗେଇ ଦଉଛେଁ। ଆଉ ଲଗେଇ ସାରିଲା ପରେ ମା'ମାନଙ୍କୁ ଫୁଲ ଅର୍ପଣ କର୍ମି, ତାପରେ ପୂଜା ଦେମି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଫଲସା ଫୁଲ ହେଉଛି ଚୈତ ମାସେ ମା'ଙ୍କର ପୁରା ପ୍ରିୟ ଫୁଲ। ଆଉ ଏଇ ଫଲସା ଫୁଲ ଖାଲି ଚୈତ ମାସେ ଏକା ହେସି ଫ୍ରେଣ୍ଡସ୍। ମନ୍ଦାର ଫୁଲ ତ ପ୍ରତି ବର୍ଷ ମାନେ 12 ମାସି ହେସି। ମନ୍ଦାର ଫୁଲ କିଛି ମାନେ ଅସୁବିଧା ନେଇ, ସବୁନେ ପାଇଯିବେ। କିନ୍ତୁ ଫଲସା ଫୁଲଟା ବହୁତ କଷ୍ଟେ ମାନେ ମିଲେ ଏକା ନେଇ। ଆପଣ ଯଦି ଚୈତ ମାସରେ ଫଲସା ଫୁଲ ଶୁଖେଇକି ରଖିଥିବେ, ତ ଦଶହରା ମାସେ ଚଢ଼ାସନ୍। ଆଉ ମୋର୍ ମା ସେନ୍ତା କରସନ୍, ଫଲସା ଫୁଲ ମାନେ ରଖିଥିସନ୍ ଶୁଖେଇକିରି ଆଉ ଦଶହରା ମାସେ ମା'ଙ୍କୁ ଚଢ଼ାସନ୍। ଆଉ ସେଟା ଚଢ଼ାଲେ ବହୁତ ବଢ଼ିଆ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ଏଇଟା ଫୁଲ ଫୁଲା ସବୁ ମା ମାନେ ସରି ଚନ୍ଦନ ସିନ୍ଦୁର ମା ମାନଙ୍କୁ ଲଗେଇଦେଲି। ତାପରେ ଏବେ ଚାଲୁନ୍ ପୂଜା ଦେଇଦେମା ମା'ଙ୍କୁ। ଆଉ ପୂଜା କେତେବେଲେ ବି ତଳେ ନେଇ ଦେବେ ଫ୍ରେଣ୍ଡସ୍। ଆଗେ ମା'ଙ୍କୁ ପାଣି ଟିକେ ଢାଳିଦେବେ ମା'ଙ୍କର ନାଁ ଧରିକିରି ମା'ଙ୍କର ପାଦରେ। ତାପରେ ମା'ଙ୍କୁ କ୍ଷୀର ଟିକେ ବି ଦେଇଦେମି। ଆଉ ଆପଣମାନେ ବି ସେନ୍ତା କରି କରିବେ, ମୁଇଁ ଯେନ୍ତା କରସି ଫ୍ରେଣ୍ଡସ୍। ଆଉ ମୁଇଁ ଏନ୍ତା ଏକା ପୂଜା କରସି, ଆପଣମାନେ କେନ୍ତା କରି କରସନ୍ କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ତ ଦେଖୁନ୍, ପାଣି ଟିକେ କ୍ଷୀର ଟିକେ ଦେଇଦେଲି। ତାପରେ ମା'ଙ୍କୁ ମାନେ ବେଲପତ୍ର ଦେମି ଆଉ ବେଲପତ୍ର ଉପରେ ଏକା ମୁଇଁ ପୂଜା ଦେମି ଫ୍ରେଣ୍ଡସ୍। ତ ମୁଇଁ ସେନ୍ତା କରସି। ଆଉ ଦେଖୁନ୍, ମୁଇଁ ଏଇଟା ବେଲପତ୍ର ତିନିଟା ପକେଇଦେନି। ତାପରେ ତିନିଟା ମା'ଙ୍କ ନାଁରେ ମୁଇଁ ଚାଉଳ ପୂଜା ଏକା ଦେମି। ଆଉ କ୍ଷୀର ସାନି ଦେଇଛେଁ ଚାଉଳରେ। ଆଉ ଶୁଖା ଚାଉଳ କେତେ ବି ମାନେ ପୂଜା ନାଇଁ ଦେବେ ଫ୍ରେଣ୍ଡସ୍। ସବୁବେଲେ ଚାଉଳକେ ଆଗ ଧୋଇଦେବେ, ତାରପରେ କ୍ଷୀର ଦେଇକିରି ସାନି ଦେବେ, ତାପରେ ପୂଜା ଦେବେ। ତ ମୁଇଁ ସେନ୍ତା କରି ପୂଜା ଦେସି ଫ୍ରେଣ୍ଡ। ଦେଖୁନ୍, ମୋର୍ ପୂଜା ଆରମ୍ଭ ହେଇଗଲା। ତାପରେ ମୁଇଁ ଏନେ ସିନ୍ଦୁର, ଚନ୍ଦନ, ହଳଦୀ ପୂଜାରେ ବି ଦେମି ମା'ଙ୍କୁ ସୁମରଣା କରିକିରି। ଆଉ ତାପରେ ଫୁଲ ଦେଇଦେମା, ଫଲସା ଫୁଲ, ମନ୍ଦାର ଫୁଲ, ଯାହା ବି ଆପଣମାନଙ୍କର ମାନେ ପାଖରେ ଥିବା ଫୁଲ। ତ କଳସରେ ବି ମୁଇଁ ମନ୍ଦାର ଫୁଲ ଦେଇଦେଲି। ଆଉ ମୋର୍ ଏନେ ବହୁତ ଫୁଲ ଫ୍ରେଣ୍ଡସ୍ ମୁଇଁ ଜଗେଇଛେଁ, ସଂଗ୍ରହ କରିଛେଁ ଏଇଟା ମୁଇଁ। ତ ମା'ଙ୍କୁ ମନ୍ଦାର ଫୁଲ ବି ଚଢ଼େଇଦେଲି, କନିଅର ଫୁଲ ବି ସବୁ ଚଢ଼େଇଦେଲି, ଯାହା ଫୁଲ ତୁଲିଥିଲି। ତାପରେ ପୂଜା ପାଠ ଆରମ୍ଭ ହେଇଯାଇଛେ ଫ୍ରେଣ୍ଡସ୍। ଆଉ ଆଶା କରୁଛେ ଆପଣମାନଙ୍କୁ ମୋର ପୂଜା ପାଠଟା ଭଲ ଲାଗିଥିବା ବୋଲିକିରି। ଆଉ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, ମା ମଙ୍ଗଳାଙ୍କର ଚୈତ୍ର ଓଷା, ତ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିକିରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବେ। ତ ଦେଖୁନ୍, ଏଇଟା ଫଲସା ଫୁଲ ଆଜ୍ଞାଙ୍କୁ ଆଣବାର୍ ଲାଗି କହିଥିନି, ଗୋଟେ ଗୋଟେ ନେଇ ଆନି, ପୁରା ସେ ଡାଲ୍ ଏକା ଭାଙ୍ଗି ଆନିଛନ୍। ଆଉ ଡାଲ୍ ପୁରା ଏତେ ସୁନ୍ଦର ଦିଶୁଥିଲା, ମାନେ ମା'ଙ୍କର ତ୍ରିଶୂଳ ଭଳିଆ ଫଲସା ଫୁଲର ଡାଲ୍ ଦିଶୁଥିଲା ଫ୍ରେଣ୍ଡ। ସେଟା ମା'ଙ୍କର ପାଖେ ମୁଇଁ ଦେଇଦେଲି। ଆଉ ବହୁତଟି ଆଣିଥିଲି ମା ଆମର ଆଜ୍ଞା ଫୁଲ୍। ତ ଏଇ ଦୁଇ ସାଇଡ଼୍ରେ ମା'ଙ୍କୁ ମାନେ ଦେଇଦେଲି ଆଉ ପୁରା ଫୁଲେ ଫୁଲେ ମା'ଙ୍କୁ ଢାକିଦେଲି ଦେଖୁନ୍। ଆଉ ଆମର ଇଆଡ଼େ ବହୁତ ଫଲସା ଫୁଲ୍ ହେଇଛି, କିନ୍ତୁ ଟାଉନ୍ ମାନଙ୍କୁ ଏତେ ଫଲସା ଫୁଲ୍ ନାଇଁ ମିଲେ ଫ୍ରେଣ୍ଡସ୍, ଗାଁ ଗହଳିରେ ବେଶୀ ମିଲ୍ସି ଫଲସା ଫୁଲ୍। ତ ଦେଖୁନ୍, ମା'ଙ୍କୁ ମୁଇଁ ଶୋଇଦେଲି। ଆଉ ଦେଖୁନ୍, ଏଟା ତାପରେ ମା'ଙ୍କ ସାମ୍ନାରେ ମାନେ ଯେନ୍ ଲିଆର ଯୋଗାଡ଼ କରିଛେଁ, ସେ ଯୋଗାଡ଼ ମାନେ ମୁଇଁ ରଖିଦେମି। ତାପରେ ମା'ଙ୍କୁ ଧୂପ ଦେମା। ତ ଦେଖୁନ୍, ଏଟା ମୁଇଁ ଯୋଗାଡ଼ମାନଙ୍କୁ ମା'ଙ୍କ ସାମ୍ନାରେ ରଖିଦେଇଛେଁ। ଆଉ କ୍ଷୀରି ଟିକେ ବି କରିଥିଲି ଫ୍ରେଣ୍ଡ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଉ ସେୟାର ନାଇଁ କରିନ, ଆଉ ଲେଟ୍ ବି ହେନ୍ତା ବି ହେଇଯାଇଥିଲା। ସୋ ଏଇଟା ମୁଇଁ ମା'ଙ୍କୁ ଚଢ଼େଇଦେଲି। ସମସ୍ତେ ଯେ ଜାଣା ଭକ୍ତ ମାନେ କରିପାରିଲା ଫ୍ରେଣ୍ଡସ୍, କ୍ଷୀରି, ପିଠା, ପୁରୀ, ହଲୱା। ମା'ଙ୍କର ତ ହଲୱା ବହୁତ ପସନ୍ଦ। ଆଉ ମୁଇଁ ମାନେ ଲେଟ୍ ବି ହେଇଯାଇଥିଲା ନ। ଆଉ ମାନେ ଏକଲା ଜଣେ ଘରର ସବୁ କାମ କରିବି, ରନ୍ଧା ବଢ଼ା କରି କରି ଛୁଆ ପିଲାକେ ଦେଖିବି, ପୂଜା ପାଠ ଫେର୍ ଇଆଡ଼େ, ତ ମୁଇଁ ଏତେ କରି ନାଇଁ ପାରଲି। ତ ମୁଇଁ ବେଶ ଲିଆ ଟିକେ କରିଥିନି ଆଉ କ୍ଷୀରି ଟିକେ କରିଥିନି। ତ ଦେଖୁନ୍, ମା'ଙ୍କୁ ଏଇଟା ମୁଇଁ ଧୂପକାଠି ମାନେ ଏଇଟା ଦୁବ ଚଢ଼ଉଛେଁ ଫ୍ରେଣ୍ଡ, ସୁମରଣା କରିକିରି ମା'ଙ୍କୁ। ଆଉ ଦୁବ ବି ଆପଣ ବାଧ୍ୟ ଚଢ଼ାବେ। ଆଉ ତାପରେ ମୁଇଁ ଧୂପ ଆମର ଚଢ଼େଇଦେମି, ଦେବି ଧୂପ। ତାପରେ ଝୁଣା ଧୂପ ବି ଦେମି ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାବେଲେ ବି ଆପଣ ମାନେ ଝୁଣା ଧୂପ ଦେବେ ମା'ଙ୍କୁ। ଆଉ ଦେଖୁନ୍, ମୁଇଁ ମାନେ ଝୁଣା ଧୂପ ଦେଇଦେଲି। ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ କଲସ୍ ବସେଇଛେଁ, ସେ କଲସ୍ ଆଉ ମୁଇଁ ନାଇଁ ଖସରେନ। ଆଉ ମୁଇଁ ସେଟା ପୁରା ଚାର୍ ପାଲି ତକ୍ ମୋର୍ ସେ କଲସ୍ଟା ରହେବା, ଖାଲି ମା'ଙ୍କର୍ ପୂଜା ଉଠାମି ମୁଇଁ, କିନ୍ତୁ କଳସୀ ବସିଥିବା ମା'ଙ୍କର୍ ଠାନେ। ତ ଦେଖୁନ୍, ମୁଇଁ ଏଇଟା ଧୂପ ଦେଇଦେଲି। ତାପରେ ମା'ଙ୍କୁ ଫେର୍ କ୍ଷୀର ଟିକେ ଦେଇଦେଲି, କଳସୀରେ ବି ଟିକେ ଦେଇଦେଲି, ମା'ଙ୍କ ପାଦରେ ବି ଟିକେ ଦେଇଦେଲି କ୍ଷୀର। ଆଉ ମା'ଙ୍କର ମାନେ କ୍ଷୀର ବାଧ୍ୟ ଚଢ଼ାବି ଫ୍ରେଣ୍ଡସ୍, କ୍ଷୀର ବି ମୋର ପ୍ରିୟ। ଆଉ ଦେଖୁନ୍, ମୁଇଁ ଏଇଟା ତାପରେ ଧୂପ ଦେଇଦେଲି। ଆଉ ଏଇଟା ଘର ଭିତରେ ମୋର୍ ମା'ଙ୍କର ପୂଜା ପାଠ ମୋର ସବୁ ଏଇଟା ଚାଲିଛି ଫ୍ରେଣ୍ଡସ୍। ଆଉ ମୋର୍ ପୂଜା ଘରଟା ବହୁତ ଛୋଟ ଫ୍ରେଣ୍ଡସ୍, ମାନେ ଲମ୍ବା ଅଛି କିନ୍ତୁ ଚଉଡ଼ା ନାଇଁନ। ଆଉ କାଁ କର୍ମା, ଯେଟା ଯେତେବେଲେ ମିସ୍ତ୍ରୀ ମାନେ ବନାଲେ ତ ହେନ୍ତା ଗଡ଼ବଡ଼ କରିଦେଇଛନ୍।
ତ ମାଆଙ୍କୁ ମୁଇଁ ପୂଜା ପାଠ ମୋର୍ ସରିଗଲା ଫ୍ରେଣ୍ଡସ୍, ଭିତରେ ପୂଜା ଘରେ। ତାପରେ ଯିମା ବାହାରକେ ପୂଜା କରି। ଫ୍ରେଣ୍ଡସ୍, ମାନେ କିଚେନ୍ ଘର୍ ଆଉ ମୋର୍ ପୂଜା ଘର୍ ମାନେ ଗୁଟେ କ୍ୱାର୍ଟର କରିଥିଲି, ଫିର୍ ମୁଇଁ ସେଟାକେ ଭାଗ କରି ଲଗେଇନି।
ପ୍ରଣମାମି ହରପ୍ରିୟେ ପୁନାମି ନମସ୍କାରଧିଷ୍ଠାନେ ତବ। ଅଶୁଦ୍ଧ ଶୁଭ ନିଧନ ଜାତୁ ପ୍ରଣମନ୍ତେ ବିପତ୍ତିୟ ଏତତ ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହୀନାं। ଭକ୍ତିं ଦେହିं ଗୁଣं ଦେହିं ଦେହି ମେ ବରମୀଦୃଶ୍ୟं ନେନୈ ଶତମନୁଷ୍ୟାଣାं ସଦା ଦେଶହିତେ ରତି। ସମ୍ପାଦ୍ୟ ଲୋକସତ୍ତ୍ୱଞ୍ଚ ପ୍ରଣମन्ति ତବ ପଦାମ୍ବୁଜम् ଏତଦ ପ୍ରାର୍ଥିतं ଦେବୀ ତ୍ୱମେକं ଶରଣं ହୀନା।
ସୋ ଫ୍ରେଣ୍ଡସ୍, ଏବେ ମୁଇଁ ଧୂପ ଦେଇ ଦଉଛେ ମାଆଙ୍କୁ। ଆଉ ତାପରେ ବାଟ ଓଷାର ମାନେ ସରି ବାଟକେ ଯିମା ପୂଜା କରି। ଆଉ ଏଇଟା ତ ବାଟ ଓଷା ଫ୍ରେଣ୍ଡସ୍, ତ ବାଟେ ବି ଛେନାପନା କର୍ମା। ଆଉ ଏଇଟା ଚୈତ ମାସରେ ଦୀପ ମାନେ ଛେନାପନା କରାଯାଏସି, ଚାରିପାଲି କରଲା ଲୋକ୍ କରସନ୍, ମଝପାଲି ବି କରସନ୍, କିନ୍ତୁ ମୁଇଁ ଚାରିପାଲି କରସି ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଏଇଟା ବାଟକେ ପଲେଇ ଆସ୍ଲି। ଆଗରୁ ଇନେ ମୁଇଁ ଗୋବର ଦେଇ ଦେଇଥିନି ଫ୍ରେଣ୍ଡସ୍। ତାପରେ ଦେଖୁନ୍, ମୁଇଁ ବାଟରେ ପୂଜା କରିଦଉଛେଁ। ଆଉ ଯେନ୍ ଛେନାପନା କରିଛେଁ ମୁଇଁ, ଛେନାପନା ଏଇଟା ମୁଇଁ କ୍ଷୀରରେ କଦଳୀ, ଗୁଡ଼ ଆଉ ଛେନା ଆଉ ଲିଆ ମାଆଙ୍କର ପ୍ରିୟ ଦେଇଛେଁ ଆଉ ଛେନାପନା କର୍ମି ଫ୍ରେଣ୍ଡସ୍। ତ ଦେଖୁନ୍, ମୁଇଁ ଧୂପ ବି ଦିନେ ଦେଇଦେନି, ଦୀପ ବି ଜାଲିଦେଲି। ତାପରେ ମୁଇଁ ଛେନାପନା ସବୁ କରିଦେମି ମାଆଙ୍କୁ ସ୍ମରଣା କରି କରି, 64 ଯୋଗିନୀ ମା ବାଟ ମଙ୍ଗଳାକେ ସ୍ମରଣା କରି କରି ମୁଇଁ ଛେନାପନା ଦେଇ କରିଦେମି। ତାପରେ ଘରକେ ଯିମା ଫ୍ରେଣ୍ଡସ୍। ଆଉ ଘରକେ ଗଲେ ଆଜ୍ଞାଙ୍କୁ ବି ଟିକେ ପୂଜା କରିଦେମା। ତ ଦେଖୁନ୍, ମୁଇଁ ଏନ୍ତା ହିସାବରେ ମୋର୍ ବାଟ ଓଷା ମାନେ ପୂଜା କଲି ଫ୍ରେଣ୍ଡସ୍। ତ ଆପଣମାନେ କେନ୍ତା କରସନ୍ କମେଣ୍ଟ କରିକିରି କହିବେ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ମାଆଙ୍କୁ ସ୍ମରଣା କରି କରି ଚଢ଼େଇଦି ମାଆଙ୍କୁ, ବାଟରେ ମାନେ ପୂଜାଟା ସାରିଦେଲି। ତ ଚାଲୁନ୍, ଏବେ ଫିର୍ ଘରକେ ଯିମା, ମାଆଙ୍କୁ ମୁଡ଼ିଆ ଉଡ଼ିଆ ମାରିକରି ନିଜର ଦୁଃଖ ଗୁହାରି ଜଣେଇକରି। ତ ଦେଖୁନ୍, ମା ମଙ୍ଗଳାଙ୍କୁ ମୋର ଦୁଃଖର ଗୁହାରି ଜଣାଲି ମା ବାଟ ମଙ୍ଗଳାଙ୍କୁ। ଆଉ ମୁଇଁ ଏବେ ଘରକେ ଯିମି। ସୋ ଫ୍ରେଣ୍ଡ, ଘରକେ ଗଲା ପରେ ମୋର୍ ହଜବେଣ୍ଡଙ୍କର ବି ଟିକେ ପୂଜା କରିଦେମା। ଆଉ ସେ ତ ହଉଛନ୍ ଆମର ମେନ୍ ମହାପୁରୁ, ତାଙ୍କର ସେବା ହିଁ ମାନେ ସ୍ତ୍ରୀ ଲାଗି ପରମ ଧର୍ମ କର୍ତ୍ତବ୍ୟ। ତ ଦେଖୁନ୍, ଆସିଲି, ମୋର୍ ହଜବେଣ୍ଡକେ ବି ସିନ୍ଦୁର ଚନ୍ଦନ ଟିକେ ଫୁଲ ଟିକେ ଦେଇକରି ଗୋଡ଼ ଟିକେ ଧୋଇକରି ମୁଡ଼ିଆଟେ ମାଇଲି ମୁଇଁ। ତାପରେ ଫ୍ରେଣ୍ଡସ୍, ମନ୍ଦିରକେ ଯିମା, ପୂଜା ପାଠ ତ ସରିଗଲା। ସୋ ଫ୍ରେଣ୍ଡସ୍, ପୁରା ଏକଲା ଜନି ଘାଟି ହେବାକେ ପଡ଼୍ସି, କାଁ କର୍ମା, ଆଉ ତ କେହି ନ କରିଦେବାର୍ ଲାଗି, ତ ନିଜେ ଏକା ସବୁ କର୍ବାକେ ପଡ଼୍ସି। ତ ପୂଜା ପାଠ କରୁନ୍ କରୁନ୍ ପୁରା କହୁନ୍ ନାଇନ, ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଆଜି ସ୍କୁଲ ନେଇ ଯାଇ ଆଜ୍ଞା ବୋଲିକରି ମୁଇଁ ଆଜ୍ଞାଙ୍କର ପୂଜା ଟିକେ କରିପାରିଲି ନାଇଁ ହେଲେ।
ଫ୍ରେଣ୍ଡସ୍, ପୂଜା ପାଠ ମୋର୍ ସରିଗଲା, ଜୟ ମା ମଙ୍ଗଳା। ତ ଏବେ ମୁଇଁ ପୂଜା ସାରିଦେଲିନ, ଏବେ ଟାଇମ୍ ହେଇଗଲାନ 2 ବାଜବା ଫ୍ରେଣ୍ଡସ୍। ତ ଯାଉଛେଁ ଆମର୍ ମନ୍ଦିର ଟିକେ ଯାଉଛେଁ, ମା ବୈରାସରଣୀ ମନ୍ଦିର ଟିକେ ଯାଉଛେଁ, ମାଆଙ୍କୁ ଟିକେ ଦର୍ଶନ କରମି ଆଉ ପଲେଇ ଆସ୍ମି। ତ ଚାଲୁନ୍, ମା ବୈରାସରଣୀଙ୍କ ଦର୍ଶନ ଟିକେ ବି କରିଦେମା।
ସୋ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ଫାଇନାଲି ମାନେ ମନ୍ଦିର ପଲେଇ ଆସିନି, ବୈରାସରଣୀ ମନ୍ଦିର। ଆଉ ଯେନ୍ଟାକି ଆମର ବୈରାସର ମାନେ ତରଭା ବୈରାସର ମଝିରେ ଅଛି, ମାନେ ଫାଷ୍ଟରେ ଅଛି। ତ ଏଇ ମନ୍ଦିର ବହୁତ ମାନେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମନ୍ଦିରକେ ଆସିଲେ। ଆଉ ଏଇ ମନ୍ଦିର ବୈରାସରଣୀ ମା ବି ପୁରା ପ୍ରଖ୍ୟାତ ଦେବୀ ଆଏ। ତ ଦେଖୁନ୍ ଫେର୍ ମୁଇଁ ଏଇଟା ଦୁଇ ଆଡ଼େ ଦୁଇଟା ସିଂହ ଅଛନ୍ ମାଙ୍କର ବାହନ। ତ ଦୁଇ ମାନେ ଫୁଲ ସିନ୍ଦୁର ଟିକେ ଦେଇଦେନି। ତାପରେ ସାଇଡ଼୍ରେ ଅଛନ୍ ଦକ୍ଷିଣ ମା, ଆଉ ସାଇଡ଼୍ରେ ଅଛନ୍ ମାନେ ଘୋଡ଼ାରେ ବି ଅଛନ୍ ମା। ଦେଖୁନ୍, ତ ରୋଡ଼ ଟିକେ ଦେଖିଦଉନ୍, ଭିଉ ଟିକେ। ଏଇଟା ରୋଡ଼େ ରୋଡ଼େ ଅଛି ଫ୍ରେଣ୍ଡସ୍ ମନ୍ଦିର। ସୋ ଫ୍ରେଣ୍ଡସ୍, ମନ୍ଦିରରେ ବହୁତ ଭିଡ଼ ହେସନ୍, କେତନି କେତେ ଭିଡ଼। କିନ୍ତୁ ଏଇ ଟାଇମ୍ରେ ଯଦି ଆପଣ ଆସିବେ 1, 2, 2:30 ମାନେ 2 ବଜେ ତକ୍, ତ ପୁରା ମନ୍ଦିର ଖାଲି। ତ ଦେଖୁନ୍, ମୋର୍ ଆସିଲା ବେଲେ ପୁରା ମନ୍ଦିର ଖାଲି ହେଇଯାଇଥିଲାନ, କାହେଲେ ଆମେ ଘରେ ପୂଜା ପାଠ କରିକି ଏକା ଆସିଛେଁ। ଆଉ ସକାଳୁ ସକାଳୁ ବହୁତ ଭିଡ଼ ହେସନ୍। ସୋ ଫ୍ରେଣ୍ଡସ୍, ଆପଣ ବି କେବେ ଯଦି ତରଭା ଆସିବେ ତ ଫାଷ୍ଟ ବୈରାସରଣୀ ମନ୍ଦିର ଏକା ପଡ଼୍ସି, ତ ମାଙ୍କର ଦର୍ଶନ କରିବେ। ଆଉ ମା ବହୁତ ସତ୍ ପୁରା ଫ୍ରେଣ୍ଡସ୍, ଦେଖୁନ୍। ଆଉ ଏଇଟା ଦେଖୁନ୍, ମା ପୁରା ଫୁଲେ ଫୁଲେ ଢାକି ହେଇଯାଇଛନ୍ ଆଉ କେତେ ସୁନ୍ଦର ଦେଖାଯାଉଛନ୍ ମା, ପୁରା ଦିଶବାର୍ ବି ନେଇ, ମାର୍ ମୁହଁ ଟିକେ ନ ଦିଶୁଛେ। ତ ଦେଖୁନ୍, ମୋର୍ ମା ବୈରାସରଣୀକେ ଟିକେ ଆପଣମାନେ ବି ଦର୍ଶନ ଟିକେ କରିଦଉନ୍ ଆର୍ ଆପଣ ଦୁଃଖ ଗୁହାରି ଟିକେ ମା'ଙ୍କୁ ଜଣଉନ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ଆପଣ ଫ୍ରେଣ୍ଡମାନଙ୍କର ସାଙ୍ଗେ ସବସ୍କ୍ରାଇବ୍ କର ମାନେ ସରି ସେୟାର କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ପ୍ଲିଜ୍ ସେୟାର ଟିକେ ବି କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ ଆଉ ମୋତେ ସପୋର୍ଟ କରିବେ ବୋଲି ଆଶା କରୁଛେଁ। ଭିଡ଼ିଓକେ ସ୍କିପ୍ ନାଇଁ କରିବେ ଫ୍ରେଣ୍ଡ, ପୁରା ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିବେ।
ଆଉ ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ। ତ ଏଇଟା ଦେଖୁନ୍, ଭିଡ଼ିଓରେ ମାନେ ସାମ୍ନାରେ ମାଆଙ୍କର ମନ୍ଦିର ପଶିଲା ବେଲେ ଦକ୍ଷିଣକାଳୀ ମା ଅଛନ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ଫିର୍ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ ଦେଖା ହେବା। ତ ସେତେବେଳେ ତକ୍ ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା, ଜୟ ମା ସମଲେଇ, ଜୟ ମା ବୈରା।